ପୂର୍ବଶତ୍ରୁତାକୁକେନ୍ଦ୍ରକରିନିର୍ମମହତ୍ୟାକାଣ୍ଡ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ଅନ୍ତର୍ଗତ ତିଙ୍ଗିଡ଼ି ଗ୍ରାମରେ ଏକ ନିର୍ମମ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ଗତକାଲି ରାତ୍ର 8 ଘଣ୍ଟା ସମୟରେ ଭକତପାଟ ମାଝୀ ନିଜ ଘର ଅଗଣାରେ ଶୋଇଥିବା ସମୟରେ ତିଙ୍ଗିଡ଼ି ଗ୍ରାମର ବାମୁରା ମାଝୀ ନାମକ ବ୍ୟକ୍ତି ଜଣକ ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ଭକତପାଟ ମାଝୀଙ୍କୁ ତାଙ୍କ ପୁଅ ସାମ୍ନାରେ ଗଳା କାଟି ହତ୍ୟା କରିଅଛି। ହତ୍ୟାକାଣ୍ଡ ପୂର୍ବ ଶତ୍ରୁତାକୁ ନେଇ ଘଟିଥିବା କୁହାଯାଇଛି। ହତ୍ୟା ଘଟଣାର ସୂଚନା ପାଇ ତୁମୁଡ଼ିବନ୍ଧ ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ କରିବା ସକାଶେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାଯାଇଛି। ହତ୍ୟାକାଣ୍ଡ ଭିଆଇଲା ପରେ ଆସାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଅଛି। ତୁମୁଡ଼ିବନ୍ଧ ଥାନା ପୋଲିସ ହତ୍ୟାକାଣ୍ଡର ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପୋଷ୍ଟମର୍ଟମ କରିବା ସକାଶେ ପଠାଇଥିବା ଜଣାଯାଇଛି। ଥାନା କେସ୍ ନମ୍ବର 102/21 ପ୍ରକାରେ ଏକ ମକଦ୍ଦମା ରୁଜୁ କରି ଅନୁସନ୍ଧାନ ଜାରି ରଖିଛନ୍ତି। କନ୍ଧମାଳରୁ କିଶୋର ସାହୁଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।